ଏଇଟା କ'ଣ ଲଲିପପ୍ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? ଶଙ୍ଖକୁ ଗର୍ବ କହିବାର କ'ଣ କାରଣ? ନବୀନ ବାବୁ ଗର୍ବ କହୁନ।
ବିଜେଡିକୁ ଗର୍ବର ପାଠ ପଢାଇଲେ ପ୍ରଦୀପ ପାଣିଗ୍ରାହୀ। କାହାକୁ ନେଇ ଗର୍ବ କରିବା କଥା ଆଉ କାହିଁକି ତୁଚ୍ଛାଟାରେ ଆଉ କାହାକୁ ନେଇ ଗର୍ବ କରୁଛ, ଏମିତି ଉପହାସ କରିବା ସହ ବିଜେଡିବାଲାଙ୍କ ପାଇଁ କିଏ ଗର୍ବ ହେବା ଉଚିତ ସେ ପାଠ ବି ପଢ଼ାଇଛନ୍ତି। ଗଞ୍ଜାମ ରାଜନୀତିରେ ବେଶ କିଛି ଦିନ ନୀରବ ଥିଲେ ପ୍ରଦୀପ ପାଣିଗ୍ରାହୀ। ଆଗରୁ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଘନ ଘନ ଗସ୍ତ କରୁଥିଲେ। ତାପରେ ଚର୍ଚ୍ଚା ହେଲା 26ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଚାଣକ୍ୟ ଅମିତ ଶାହା, ତାଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିବେ। କିନ୍ତୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହେଲା। ସେ ମିଶ୍ରଣ ପର୍ବ ତ ହେଲାନି, ସେଠି ପ୍ରଦୀପ ମିଶିଥାନ୍ତେ କି ନାହିଁ ସେଟା ତ ପରର କଥା, କିନ୍ତୁ ଏଥିପାଇଁ ସେ କିଛି ଦିନ ନୀରବ ଥିଲେ। ଏବେ ପୁଣି କାଲିଠୁ ଆକ୍ଟିଭ ହୋଇଛନ୍ତି ପ୍ରଦୀପ। ଗୋପାଳପୁରର ବିଭିନ୍ନ ଅଞ୍ଚଳ ବୁଲି ସେ କରୁଛନ୍ତି କାର୍ଯ୍ୟକ୍ରମ। ଗତକାଲି ଗୋପାଳପୁରରେ ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଦୀପ। ସେଠି ସେ ବିଜେଡିକୁ ନୀତି ଶିକ୍ଷା ଦେଇଥିଲେ। ଯଦିଓ ବିଜେଡିରେ ସେ ଦୀର୍ଘ ବର୍ଷ ଧରି ଥିଲେ, ନବୀନଙ୍କ ଅତି ଖାସ୍ ଲୋକ ଥିଲେ, ସେଥିପାଇଁ ସେ ବିଜେଡିର ନେତା ଓ ପରାମର୍ଶଦାତାମାନଙ୍କୁ କଡ଼ା ସମାଲୋଚନା କରିଥିଲେ। ନିକଟରେ ବିଜେଡିର ନେତାମାନେ କହି ବୁଲିଲେ ଶଙ୍ଖ ମୋର ଗର୍ବ। ତାକୁ ସେ ପ୍ରଥମେ ସମାଲୋଚନା କରି କହିଲେ, ଶଙ୍ଖ କାହିଁକି ଗର୍ବ ହେବ କି? ଗର୍ବ ଯଦି କରିବ ନବୀନଙ୍କୁ ନେଇ କର। ତାଙ୍କରି ପାଇଁ ତ କିଛି ଅକର୍ମା କୁଳାଙ୍ଗାର ଅପାରଗ ନେତା ହୋଇ ବସିଛନ୍ତି। 23 ବର୍ଷ ଧରି ଶାସନ କଲେଣି, ଶଙ୍ଖ ଚିହ୍ନରେ ଲୋକେ ଭୋଟ ଦେଉଛନ୍ତି, କ'ଣ ତାକୁ ମନେ ରଖିନାହାନ୍ତି? ତାମାନେ ଶଙ୍ଖ ଚିହ୍ନକୁ ଲୋକେ ଭୁଲିଗଲେଣି, ସେଥିପାଇଁ ଶଙ୍ଖ ମୋର ଗର୍ବ ବୋଲି କହି ବୁଲୁଛ। ନବୀନଙ୍କୁ ନେଇ ଗର୍ବ କର, ଜଗନ୍ନାଥଙ୍କୁ ନେଇ କର, କିନ୍ତୁ ଶଙ୍ଖକୁ ନେଇ ଗର୍ବ କାହିଁକି? ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଶଙ୍ଖକୁ ଗର୍ବ କହିବାର କ'ଣ କାରଣ? ନବୀନ ବାବୁ ଗର୍ବ କହୁନ, ଜଗନ୍ନାଥ ଗର୍ବ, ନବୀନ ବାବୁ ଆମ ଗର୍ବ କହିଲେ ହେଲେ ଭଲ ଲାଗନ୍ତା। ଶଙ୍ଖଟା ଚିହ୍ନଟା ଲୋକ ଭୁଲି ଯାଇ କହୁଛ ନା କ'ଣ? 23 ବର୍ଷ ପରେ ଲୋକ ଚିହ୍ନ ଭୁଲିଗଲେଣି, ଅବସ୍ଥା ଆଇଲାଣି କି ଯେ ଆଉ ଥରେ ଶଙ୍ଖ କଥା, ଶଙ୍ଖଟାକୁ ଗର୍ବ, ଆମ ଗର୍ବ ବୋଲି କହୁଛ। ଜଗନ୍ନାଥଙ୍କୁ ଛାଡ଼ି ଦେଉଛ, ଲିଙ୍ଗରାଜଙ୍କୁ ଛାଡ଼ି ଦେଉଛ, ସେଇଠି ଏଠି ଶଙ୍ଖକୁ ଧରୁଛ।
କେବଳ ଏତିକି ନୁହେଁ, ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ ନେଇ ସେ ବିଜେଡିକୁ ଥଟ୍ଟା କରିଥିଲେ। ସେ ପରୋକ୍ଷରେ ଦେଖାଇ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ ଥିଲେ ନବୀନଙ୍କ ପାଖକୁ ଯାଇପାରୁଥିଲେ। ପ୍ରଦୀପ ପାଣିଗ୍ରାହୀ ଏବେ ନାହାନ୍ତି, ନବୀନଙ୍କ ପାଖରେ ଗଞ୍ଜାମର କୌଣସି ବି ନେତା ନାହାନ୍ତି। ଏହାସହ ସେ କହିଥିଲେ ଗଞ୍ଜାମରେ 13 ଜଣ ବିଧାୟକ, 2 ଜଣ ସାଂସଦ, ଏହାସହ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ନିଜସ୍ୱ ଜିଲ୍ଲା। ଅନେକ ବରିଷ୍ଠ ନେତା ଏହି ଜିଲ୍ଲାରେ ଥାଇ ମଧ୍ୟ କେହି ମୁହଁ ଫିଟାଉନାହାନ୍ତି କାହିଁକି? କେହି ଜଣେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହୋଇପାରୁନାହାନ୍ତି କି ନିଜ ଜିଲ୍ଲାର କଥା କହିପାରୁନାହାନ୍ତି। ବିଜେଡି ଜାଣିସାରିଲାଣି ସେ ଦୂରେଇ ଦୂରେଇ ଯାଉଛି, ସେଥିପାଇଁ ଖାଲି ଡହଳ ବିକଳ ହେଉଛି।
ଗୋପାଳପୁର ଏୟାରପୋର୍ଟ ପାଇଁ ଯେଉଁ କଥା ଉଠାଯାଇଥିଲା, ଏଇଟା କ'ଣ ଲଲିପପ୍ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? 13ଟା ଏମ୍ପି ବିଧାୟକ, 2ଟା ଏମ୍ପି, ସିଏମ୍ଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡର ରାଣୀ ସୁଜ୍ଞାନୀ ଦେବୀ ଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 2097, 1997 ମସିହାରେ ଜିତେଇଥିଲେ। ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଯେଉଁ ହୁ ସାର୍ ହୁ not, ସମସ୍ତେ ସିନିୟର ଲିଡର ଥିଲେ। କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ୍ ନାହିଁ for the interest of the people of Odisha. ଏ ଗଞ୍ଜାମ ସବୁ ସିନିୟର ଲିଡରକୁ ସାଇଡ୍ ଲାଇନ୍ କରାଗଲା। ଏବେ କ'ଣ ପକାଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ ମନେ ପଡ଼ିଗଲା 2023ରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଧାରଣା ଅଛି। ଚକରା ବିଷୟ କୁଆଡ଼େ ଗଲେ?
ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ଦେଖିବା, ସତରେ ଯଦି ତାଙ୍କ କଥା ଠିକ୍ ହୁଏ ତାହେଲେ 24 ନିର୍ବାଚନ ବିଜେଡି ପାଇଁ ବହୁ କଷ୍ଟକର ହୋଇପାରେ। ଦେଖାଯାଉ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଠିକ୍ ହେଉଛି ନା ଗଞ୍ଜାମରେ ବିଜେଡିକୁ ଲୋକେ ପୁଣି ପସନ୍ଦ କରୁଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।